ପାଇଁ ଆବଦ୍ଧ କରିଛୁ। ଏବଂ ଏଇଟା ଏ କାରଣରୁ ଗୋଟେ 50,000 ଟଙ୍କାର ଭାଉଚର, 50,000 ଟଙ୍କାର ଭାଉଚର ମାଆମାନଙ୍କୁ 2 ବର୍ଷ ଭିତରେ, 2 ବର୍ଷ ଭିତରେ ତାକୁ ବ୍ୟବହାର ସେମାନେ କରିପାରିବେ, ନିଜର ବିଭିନ୍ନ କାର୍ଯ୍ୟରେ ତାକୁ ଲଗେଇ ପାରିବେ, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ, ତାଙ୍କର ଆର୍ଥିକ ବିକାଶକୁ ସ୍ୱଚ୍ଛଳ କରିବା ପାଇଁ ସେଥିରେ ସେ ବିନିଯୋଗ କରିପାରିବେ। ସେମିତି ଆମେ ଦେଖିଛୁ ବିଗତ ଦିନରେ ଚାଷୀମାନେ କେମିତି ଶୋଷିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପଇସା ମିଳିଛି, କିନ୍ତୁ ମଣ୍ଡି ତିଆରି ହେଇନି। ପଇସା ଅନ୍ୟ କାର୍ଯ୍ୟରେ ବିନିଯୋଗ ହେଇଛି। ଆଜିକା ତାରିଖରେ ଯେତିକି ମଣ୍ଡି ଚାଲିବା କଥା, ମଣ୍ଡିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା, ଯେତିକି ଗୋଦାମ ଘର ହେବା କଥା, ଯେତିକି ଇ ମାର୍କେଟିଂର ବ୍ୟବସ୍ଥା ସେଠି ଡେଭଲପ୍ କରିବା କଥା, ଯେତିକି ଶୀତଳ ଭଣ୍ଡାର ହେବା କଥା, ସେ ଭଣ୍ଡାର ଗୁଡ଼ିକ ହେଇନାହିଁ। ଭାରତୀୟ ଜନତା ପାର୍ଟି ଆସିଲେ ଦୁଇଟି କାମ କରିବ। ଗୋଟିଏ ପଟରେ କୁଇଣ୍ଟାଲ ପିଛା 3100 ଟଙ୍କା ଆକାଉଣ୍ଟରେ 2 ଦିନରେ ଏ କଥା ଇନ୍ସିଓର ଯେତେବେଳେ କରିବ, ସେତେବେଳେ ଏ କଥା କଟନୀ ଛଟନୀକୁ ବି ସେ ରୋକିବ। ଏ ଯେଉଁ କଥାଟି, ଏବଂ ସାଙ୍ଗେ ସାଙ୍ଗେ ଯୁବକମାନଙ୍କର ଯେଉଁ ରୋଜଗାର କଥା, 1 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ ରୋଜଗାର ଦେବାର ବ୍ୟବସ୍ଥା ତୁରନ୍ତ କରିବ। ଏଇ ଯେଉଁ କଥା, ମୁଁ ଯେତେବେଳେ ଏଇ କଥା କହୁଛି, ଏଥିରେ ଆହୁରି କିଛି କଥା, ଯେଉଁ କଥା ବାସ୍ତବରେ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ବାଧା ହେଇକି ସୃଷ୍ଟି ହେଇଛି। ଓଡ଼ିଶାରେ ପଛୁଆ ଶ୍ରେଣୀ, ଯାହାକୁ ଆମେ OBC କହୁଛୁ, ଯାହାଙ୍କର ସଂଖ୍ୟା ଓଡ଼ିଶାରେ ଗୋଟେ ବହୁତ ବଡ଼ ନମ୍ବର କୁହାଯାଉଛି, 50%ରୁ ଅଧିକ ଯାହା ଜନସଂଖ୍ୟା, ସେମାନେ ସର୍ବାଧିକ ଅବହେଳିତ ହେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆଇନ ପାରିତ ହେଇଛି, ସେ ଆଇନରେ ତାଙ୍କୁ ଯେଉଁ 27%ର ସୁବିଧା ଦିଆଯାଇଛି, ରିଜର୍ଭେସନ ସୁବିଧା ଦିଆଯାଇଛି, ଓଡ଼ିଶା ସରକାର ତାଙ୍କୁ ସେଥିରୁ ବଞ୍ଚିତ କରିଛି। ଶିକ୍ଷା କ୍ଷେତ୍ରରେ ଯେଉଁ 27% ରିଜର୍ଭେସନର କଥା କୁହାଯାଇଛି, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଓଡ଼ିଶାରେ ଆପଣ ଦୁଇଟି ବ୍ୟବସ୍ଥା ଦେଖିବେ। ଓଡ଼ିଶାରେ ଯେତିକି କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ, ସେ ଅନୁଷ୍ଠାନରେ 27% ରିଜର୍ଭେସନ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର OBC କ୍ଷେତ୍ର ପଛୁଆ ଯୁବକଟିଏ ପାଉଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ମାନଙ୍କରେ ସେ ସୁବିଧା ମିଳୁନାହିଁ। କେମିତି ପାତର ଅନ୍ତର କରୁଛନ୍ତି, କେମିତି ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଓଡ଼ିଶାରେ ବାଧିତ ହେଉଛି, କାହିଁକି ଓଡ଼ିଶା ସରକାର ବଦଳିବା ଦରକାର, ଏଇ ଯେଉଁ କଥାଟି ମାନେ ଆସିକରି ପହଞ୍ଚୁଛି, ପହଞ୍ଚି ପାରୁନି। ଏଠି ଗୋଟେ ପଛୁଆ ବର୍ଗ କମିଶନ ଗଠିତ ହେଇଛି, କାମ କରୁନି, ତାର କୌଣସି କ୍ଷମତା ନାହିଁ, କିଛି କରୁନାହିଁ। ପଛୁଆ ବର୍ଗର ଅର୍ଥ ନିଗମ ଅଛି, ସେ ଅର୍ଥ ନିଗମରେ କିଛି କାମ ହୁଏ ନାହିଁ। ମାନେ ଓଡ଼ିଶା ସରକାର ଗୋଟେ ଅଥର୍ବ ସରକାର। ଏ ଘଟଣା ଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶା ସରକାର ଲୋକଙ୍କର ବିକାଶକୁ କରେଇ ଦେଉନି। ଏ ତ ଆମେ ବିଗତ ଦିନରେ ଦେଖିଲୁ, ନିର୍ବାଚନରେ ଦେଖିଲୁ, ପଞ୍ଚାୟତ ନିର୍ବାଚନ ଦେଖିଲୁ, ମ୍ୟୁନିସିପାଲ ନିର୍ବାଚନରେ ଦେଖିଲୁ ଯେ କିଭଳି ଭାବରେ OBC reservation ସହିତ ରାଜ୍ୟ ସରକାର ଖେଳିଲେ।